ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନ ପ୍ରଧାନାଚାର୍ଯ୍ୟ ଦେବ ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ଆଜି ମୋର ଏ ଭାଦ୍ର ପରିକ୍ରମାରେ ପ୍ରତ୍ୟକ୍ଷ ଅନୁଭୂତି ମୁଁ ବର୍ଣ୍ଣନା କରୁଛି। ନାରାୟଣ ପଟ୍ଟନାୟକ ଦାଦା ଯେ ଠାକୁରଙ୍କୁ ସ୍ୱଦେହରେ ଦର୍ଶନ କରିଥିଲେ, ସେ ଜଣେ ବ୍ୟକ୍ତିକୁ କହିଲେ, ତୁମେ ଦୀକ୍ଷା ନିଅ। ସେ ବ୍ୟକ୍ତି ଜଣକ ଦୀକ୍ଷା ନେଇନଥିଲେ। ତାଙ୍କ ଘରକୁ ମୁଁ ଯାଏ ପୂଜା ପାଠ କରିବା ପାଇଁ। ଥରେ ଦାଦାଙ୍କ ସହିତ ମୋର ଦେଖା ହେଲା। ମୁଁ କହିଲି, ଦାଦା, ଆପଣ କହିଥିଲେ ଥରେ ତାଙ୍କୁ ଦୀକ୍ଷା ନେବା ପାଇଁ, କିନ୍ତୁ ସେ ଦୀକ୍ଷା ନେଇନଥିଲେ, ଆଉ ମୁଁ ତାଙ୍କ ଘରେ ଯାଉଛି ପୂଜା ପାଠ କରିବା ପାଇଁ। କହିଲେ, ତୋ ପୂଜା ପାଠ ତାଙ୍କର ପସନ୍ଦ ନିଶ୍ଚୟ ହେଉଥିବ, କାରଣ ତୁମେ ତ ଦୀକ୍ଷା ନେଇଛ। ତେଣୁ ପଟ୍ଟନାୟକ ଦାଦାଙ୍କ ମୁଁ ହଁ କରିଲି। ମୁଁ କହିଲି, ତାହାକୁ ଯେକୌଣସି ସ୍ଥାନରୁ ପୁରୋହିତ ଆଣି ଦେଲେ ତାଙ୍କର ମନକୁ ଯାଉନି ଏବଂ ମୋ ପାଇଁ ସେ ଘରେ କଳି କରୁଛନ୍ତି, ପ୍ରଶାନ୍ତ ନନା ଆସିବେ। ମୁଁ ତାଙ୍କୁ ସେଇ କଥା କହୁଛି ଯେ ଦୀକ୍ଷା ନେଇଥିବାରୁ ଆପଣ ମୋତେ ଆଜି ଗ୍ରହଣ କରିଛନ୍ତି। ଅଦୀକ୍ଷିତା ଯେକୁର୍ବନ୍ତି ଜପ ହୋମାଦିକା କ୍ରିୟା ତସ୍ୟ ଯାବନ୍ତି କର୍ମାଣି ନ ସିଦ୍ଧନ୍ତି କଦାଚନ। ଦୀକ୍ଷା ନ ନେଇଥିବା ବ୍ୟକ୍ତି ଯେତେ ପୂଜା ପାଠ କରନ୍ତି, ସେ ପୂଜା ପାଠର ସଫଳତା ହାସଲ ହୁଏ ନା। ଦୀକ୍ଷା ନେଇଥିବା ପୁରୋହିତ ପୂଜା କରନ୍ତି, ପୁରୋହିତ ଓ ଯଜମାନ। ଯଦି ପୁରୋହିତ କେବଳ ହିଁ ଦୀକ୍ଷା ନେଇଥିବେ, ତାହେଲେ ତାଙ୍କ ପୂଜାରେ ସେ ସଫଳତା ହାସଲ କରିବେ। ପୁରୋହିତ ହେଉଛନ୍ତି ଓକିଲ, ଜଜ୍ ହେଉଛନ୍ତି ଭଗବାନ। ତେଣୁ ପୁରୋହିତ ଜଜ୍ଙ୍କ ପାଖରେ ଆର୍ଗ୍ୟୁମେଣ୍ଟ କରିବେ। ତେଣୁ ଜଜ୍ଙ୍କ କତିରୁ ଫଳ ଆଣି ଯଜମାନଙ୍କ ହାତରେ ଦେବେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା ନେବା ପରେ ପରେ ମୁଁ ଠାକୁରଙ୍କ ଆଶୀର୍ବାଦରୁ ଯେଉଁ ଯେଉଁ ପୂଜା କରେ, ଲୋକମାନେ ସେଥିରେ ସଫଳତା ହାସଲ କରିଥାନ୍ତି, କେବଳ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଏବଂ ମୋର ଦୀକ୍ଷା ପାଇଁ। ଯେତେବେଳେ ଧ୍ରୁବ ଗଲେ ବଣକୁ ତପସ୍ୟା କରିବା ପାଇଁ, ମା ତାଙ୍କୁ କହିଲେ। ଏହି ସମୟରେ ନାରଦ ଆସି ତାଙ୍କୁ ଦେଖାଦେଲେ। ନାରଦ ହେଉଛନ୍ତି ଶ୍ରେଷ୍ଠ ଭକ୍ତ, ବ୍ରହ୍ମାଙ୍କର ପୁଅ, ଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ନାରଦ ଧ୍ରୁବକୁ କହିଲେ, ଦୀକ୍ଷା ନ ନେଲେ ତୁମେ ସେଇ ପରମ ବ୍ରହ୍ମ ପରମେଶ୍ୱର ନାରାୟଣ ମହାପ୍ରଭୁଙ୍କ ଦର୍ଶନ ପାଇପାରିବ ନାହିଁ। ତୁମେ ଆସିଛ ପ୍ରଭୁଙ୍କୁ ଜପ ଧ୍ୟାନ କରିବା ପାଇଁ ଏବଂ ମୁଁ ମଧ୍ୟ ଠାକୁରଙ୍କର ଭକ୍ତ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ନାରଦ ଆଜି ଦୀକ୍ଷା ଦେଲେ କାହାକୁ ନା ଧ୍ରୁବଙ୍କୁ। ଧ୍ରୁବଙ୍କୁ ଦୀକ୍ଷା ଦେଇଥିଲେ। ଏ ଧ୍ରୁବଙ୍କୁ ଦୀକ୍ଷା ଦେବା ଫଳରେ, ଦୀକ୍ଷା ନେଇଥିବା ଫଳରେ ସେ ପରମ ବ୍ରହ୍ମ ପରମେଶ୍ୱରଙ୍କର ସାକ୍ଷାତ ହୋଇପାରିଥିଲା। ମୋ ଆଗରେ ଅନେକ ବ୍ୟକ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ନିନ୍ଦା କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ମୋତେ ଯିଏ ନିନ୍ଦା କରୁଛି ତା ନିନ୍ଦା ଫଳ ନ ପାଉ, କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଦେବାଦେବୀ ଆସିନାହାନ୍ତି, ରହିନାହାନ୍ତି ଯିଏକି ତାଙ୍କୁ ଆଶୀର୍ବାଦ କରିଦେବେ ଏବଂ ଭଲରେ ସେ ରହିପାରିବେ। ତେଣୁ ଏଇଭଳି ଜଣେ ଦୁଇ ଜଣ ବ୍ୟକ୍ତି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ଚାଲି ଯାଇଥିଲେ ସେ ଠାକୁରଙ୍କର ନିନ୍ଦା କରୁଥିବାରୁ। ଏବଂ ଜଣେ କରୋନାରେ ଆକ୍ରାନ୍ତ ଥିଲା, ସେ ଆମ ଜଣେ ଗାଁ ଲୋକ, ବହୁତ ଦୂରରେ ଥିଲା। ସେ ଆଖଣ୍ଡଳମଣିଙ୍କ ମେଳା କଲେ ଏବଂ ଆଖଣ୍ଡଳମଣିଙ୍କ ମେଳା କରିବା ସମୟରେ ମୁଁ ଠାକୁରଙ୍କୁ ଧ୍ୟାନ କଲି। ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ଗଣେଶ, ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି ମହେଶ୍ୱର। ତେଣୁ ମୁଁ ଧ୍ୟାନରେ ବସିଲି। ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ ପୁଣ୍ୟତିଥିରେ ଶ୍ୱାସ ରୋଗ ହୋଇଥିବ, ସେ ଯଦି ଭଗବାନ ଶିବଙ୍କର ଶରଣାପନ୍ନ ହୁଅନ୍ତି ତେବେ ସେ ଭଲ ହେଇଯିବ। ସର୍ବଜ୍ଞାତା ପୁରୁଷ, ସବୁକିଛି ଠାକୁରଙ୍କୁ ମାଲୁମ ଜଣାଥିଲା, କାରଣ ସେ ପୁରୁଷୋତ୍ତମ। ଏବେ ଆମେ ତାର ପ୍ରତ୍ୟକ୍ଷ ଅନୁଭୂତି, ଭଦ୍ରକ ଜିଲ୍ଲାରେ ପଣା ପିଉଛନ୍ତି ଯାଇକି ସେ ଶିବ ଠାକୁରଙ୍କ କୃପାରୁ ଶ୍ୱାସ ରୋଗର ଭଲ ହେବା ପାଇଁ। ବହୁତ ଦିନ ପୂର୍ବରୁ ଠାକୁର ଏଇ କଥା କହିଥିଲେ। ତେଣୁ ସେ ବ୍ୟକ୍ତି ଶ୍ରୀରାମପୁରର ସେ ଯେଉଁ ଲୋକ, ମୁଁ ଠାକୁରଙ୍କୁ ଧ୍ୟାନ କଲି, ଆଖଣ୍ଡଳମଣିକୁ ଧ୍ୟାନ କଲି। କରିସାରିଲା ପରେ ମେଳା ହେଇଛି। କିଛି ସମୟ ପରେ ଶୁଣାଗଲା ସେ ବ୍ୟକ୍ତି ଆଶ୍ୱସ୍ତି ଲାଭ କରୁଛି। ତେଣୁକରି ଠାକୁରଙ୍କ ଦୀକ୍ଷା ନିଅନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ ଏବଂ ଗାଇ ଉଠନ୍ତୁ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।